ଦର୍ଶକ ବନ୍ଧୁ, ହମାସକୁ ନେଇ ଏକ ବଡ଼ ଖୁଲାସା ଘଟିଛି ଏବଂ ଏବେ ଜଣାପଡ଼ିଛି କି ହମାସ ଆତଙ୍କବାଦୀମାନେ ଏତେ ସୁଚିନ୍ତିତ ଢଙ୍ଗରେ ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରିବା ପାଇଁ କେଉଁଠୁ ତାଲିମ ପାଉଛନ୍ତି? କିଏ ସେହି ଦେଶ ଯିଏ ହମାସ ଉଗ୍ରପନ୍ଥୀମାନଙ୍କୁ ତାଲିମ ଦେଉଛି? କେମିତି ଲଢ଼ିବାକୁ ହେବ, କେମିତି ଗନ୍ ଚଳାଇବାକୁ ହେବ, ଆବଶ୍ୟକ ସ୍ଥଳେ କେମିତି ଛପିବାକୁ ହେବ ଏବଂ ତାପରେ ପ୍ରତି ଆକ୍ରମଣର ଜବାବ କେମିତି ଦେବାକୁ ହେବ, ଏ ସମ୍ବନ୍ଧରେ ଏକ ବିରାଟ ଖୁଲାସା ସମସ୍ତଙ୍କୁ ଚକିତ କରିଦେଇଛି ଏବଂ ଏହି ଖୁଲାସା ହିଁ ଇସ୍ରାଏଲକୁ ଶତ୍ରୁ କରିଦେଇଛି ପାକିସ୍ତାନର। ଆଗକୁ ଚାଲି ଇସ୍ରାଏଲ ପାକିସ୍ତାନ ଉପରେ କେଉଁ ନିଷ୍ପତ୍ତି ନେବ, ଏହା ମଧ୍ୟ ଏହି ଖୁଲାସା ଉପରେ ନିର୍ଭର କରୁଛି। ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି କି ପାକିସ୍ତାନର ସୈନ୍ୟମାନେ ହମାସ ଉଗ୍ରପନ୍ଥୀମାନଙ୍କୁ ଗାଜା ଷ୍ଟ୍ରିପ୍ରେ ହିଁ ତାଲିମ ଦେବାର ଏକ ବିରାଟ ଖୁଲାସା ଜାଣିବାକୁ ମିଳିଛି। ଏହି ସୈନ୍ୟମାନେ ଏହି ଉଗ୍ରପନ୍ଥୀମାନଙ୍କୁ ସବୁ ପ୍ରକାରର ଟ୍ରେନିଂର ବ୍ୟବସ୍ଥା କରିଥାନ୍ତି ଏବଂ ପ୍ରତି ଆକ୍ରମଣ ଜବାବ ଦେବା ପାଇଁ କେଉଁ କେଉଁ କୌଶଳ ଆବଶ୍ୟକ, ସଠିକ୍ ନିଶାଣ କେମିତି ଲଗାଯିବ, ବନ୍ଧୁକ ଚଳାଯିବ, କେଉଁ କେଉଁ ଅସ୍ତ୍ର କେମିତି ଭାବରେ ବ୍ୟବହାର କରାଯିବ, ରକେଟ୍ ଛାଡ଼ିବ ତ କେମିତି ଛଡ଼ା ହେବ, ବଙ୍କରରୁ ବାହାରିବ କେମିତି, ବଙ୍କରରେ ପଶିବ କେମିତି, ଏସବୁର ଟ୍ରେନିଂ ପାକିସ୍ତାନର ସୈନ୍ୟମାନେ ଗାଜା ଷ୍ଟ୍ରିପ୍କୁ ଦେଇଥିବାର ଖୁଲାସା ହୋଇଛି। ଆଉ ଏହି ଖୁଲାସା କରିଛନ୍ତି ରାଜା ଜଫର ଉଲ ହକ୍। ତେବେ ରାଜା ଜଫର ଉଲ ହକ୍ କହିବା କଥା ହେଲା, ସେ ଟୁନିସିଆ ଗସ୍ତ ବେଳେ ସେଠାକାର ଏକ ସକ୍ରିୟ ପାର୍ଟିର କୋ ଫାଉଣ୍ଡର ଅବୁ ଜିହାଦଙ୍କ ସହ କଥାବାର୍ତ୍ତା କରିଥିଲେ। ଏହି କଥାବାର୍ତ୍ତା ମଧ୍ୟରେ ରାଜା ଜଫର ଉଲ ହକ୍ ଜାଣିବାକୁ ପାଇଥିଲେ କି ପାକିସ୍ତାନ ସୈନ୍ୟମାନେ ଗାଜା ଷ୍ଟ୍ରିପ୍ ଭିତରେ ହିଁ ହମାସ ଉଗ୍ରପନ୍ଥୀମାନଙ୍କୁ ବ୍ୟାପକ ଟ୍ରେନିଂ ଦେଉଛନ୍ତି। ତେବେ ଲଗାତାର ଇସ୍ରାଏଲର ଯେଉଁ ଘନ ଘନ ଆକ୍ରମଣ ରହିଥିଲା, ଏଥିରେ ଏହି ହମାସର ଉଗ୍ରପନ୍ଥୀମାନେ ବ୍ୟାକଫୁଟରେ ଥିଲେ ବି ଏମାନେ ପୁଣି ଥରେ ବର୍ଷକୁ ବର୍ଷ ତାଲିମ ନେଇ ପୁଣି ଥରେ ଆକ୍ରମଣ କରିବାର ଏକ ପରିସ୍ଥିତିକୁ ଜନ୍ମ ଦେଇଥାନ୍ତି। ଆଉ ଏହା ପଛରେ ମଧ୍ୟ ପାକିସ୍ତାନ ସୈନ୍ୟମାନେ ରହିଛନ୍ତି ବୋଲି ଅବୁ ଜିହାଦ ରାଜା ଜଫର ଉଲ ହକକୁ କହିଥିବା ସେ ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ରାଜା ଜଫର ଉଲ ହକଙ୍କ ଏହି କଥା ପ୍ରକୃତରେ କ'ଣ ସତ୍ୟ କି? ସେ କିଏ? ତାଙ୍କ କଥା ଇସ୍ରାଏଲକୁ ପ୍ରଭାବିତ କରିବ କି? ରାଜା ଜଫର ଉଲ ହକଙ୍କ ସମ୍ବନ୍ଧରେ ଏତିକି କେବଳ ଜଣାଅଛି କି 2018ରୁ 2021 ମଧ୍ୟରେ ସେ ପାକ୍ ବିପକ୍ଷ ସାଂସଦ ରୂପରେ କାର୍ଯ୍ୟ କରିଆସିଛନ୍ତି। ଏପରିକି 1987 1999 ପର୍ଯ୍ୟନ୍ତ ପାକିସ୍ତାନର ବିଭିନ୍ନ ମନ୍ତ୍ରଣାଳୟରେ ମଧ୍ୟ ସେ କାର୍ଯ୍ୟ କରିଆସିଛନ୍ତି। ଏବେ ସବୁଠୁ ବଡ଼ କଥା, ପାକିସ୍ତାନ ପ୍ରଶାସନ ସହ ଓତପ୍ରୋତ ଭାବରେ ଜଡ଼ିତ ଥିବା ରାଜା ଜଫର ଉଲ ହକଙ୍କର ଏ ବୟାନ ପାକିସ୍ତାନକୁ ଅଡ଼ୁଆ ପରିସ୍ଥିତିକୁ ଟାଣି ଆଣିଛି ଏବଂ ପ୍ରକୃତରେ ସେନାମାନଙ୍କର ତାଲିମ ଦେବାର ପ୍ରଶିକ୍ଷଣ କେମିତି, ଏହା ମଧ୍ୟ ଖୁଲାସା କରିଛନ୍ତି ରାଜା ଜଫର ଉଲ ହକ୍। ତେବେ ସବୁଠୁ ବଡ଼ କଥା ହେଲା ଯେ ପାକିସ୍ତାନ ସେନାମାନେ ଟ୍ରେନିଂ ଦେଉଥିବା କଥା ଏବେ ଇସ୍ରାଏଲ ସାମ୍ନାକୁ ମଧ୍ୟ ଆସିଛି। ଏହା ପରେ ପରେ ଇସ୍ରାଏଲ ପାକିସ୍ତାନ ବିରୁଦ୍ଧରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ କଥା ତ ଦେଖିବାକୁ ବାକି ରହିଲା। ଏମିତି ବି ପାକିସ୍ତାନ ମୂଳରୁ ହିଁ କେବେ ହେଲେ ଇସ୍ରାଏଲକୁ ମାନ୍ୟତା ଦେଇନାହିଁ। ଏମାନେ ସବୁବେଳେ ପାଲେଷ୍ଟାଇନକୁ ହିଁ ସମର୍ଥନ କରିଆସିଛନ୍ତି। ଅବଶ୍ୟ ଏହି ମାନିବା ହେଉଛି ଏକ ପରମ୍ପରାର କଥା। ପାକିସ୍ତାନର ନିର୍ମାତା ଜିନ୍ନା, ଯିଏକି ମୂଳରୁ ହିଁ ଇସ୍ରାଏଲ ବିରୋଧୀ ରହିଥିଲେ ଏବଂ ତାଙ୍କ ଅମଳରୁ ଯେତେକ ପ୍ରଶାସନର ଅଧିକାରୀ ରହିଛନ୍ତି, ଯେତେକ ପ୍ରଶାସନର ମୁଖ୍ୟ ପୋଷ୍ଟରେ ରହିଛନ୍ତି, ଏ ସମସ୍ତେ ଇସ୍ରାଏଲକୁ ମାନ୍ୟତା ଦେବା ପାଇଁ ସବୁବେଳେ ପଛକୁ ହଟିଥାନ୍ତି। ଏପରିକି ଏବେ ଇସ୍ରାଏଲର ହମାସ ଉପରେ ଆକ୍ରମଣ ନେଇ ଓଆଇସିର ବୈଠକରେ ମଧ୍ୟ ପାକିସ୍ତାନ ସମସ୍ତଙ୍କୁ ପ୍ରଭାବିତ କରି ଟର୍କି ସହ ମିଶି ଇଣ୍ଟରନ୍ୟାସନାଲ ଡିଫେନ୍ସ ମେକାନିଜିମକୁ ଜନ୍ମ ଦେଇ ଇସ୍ରାଏଲ ବିରୁଦ୍ଧରେ ଲଢ଼ିବା ପାଇଁ ମଧ୍ୟ ପ୍ରବର୍ତ୍ତାଇଥିଲା। ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି ଦେଶ ସମର୍ଥନରେ ମଧ୍ୟ ଆମେରିକା ପର୍ଯ୍ୟନ୍ତ ଗସ୍ତ କରିଥିଲେ। ୟୁଏନ୍ ସଭାରେ ଇସ୍ରାଏଲ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଗତ କରିବା ପାଇଁ ମଧ୍ୟ ପ୍ରାଣପଣେ ଚେଷ୍ଟା କରିଥିଲେ। ଏପରିକି ସିଏନ୍ଏନ୍ ନ୍ୟୁଜ୍କୁ ଏକ ସାକ୍ଷାତକାରରେ ଇସ୍ରାଏଲର ପରାସ୍ତ ହୋଇଥିବା ଘଟଣା ମଧ୍ୟ ସେ କହିଥିଲେ। କିନ୍ତୁ ଏସବୁ ବାଦ ଇସ୍ରାଏଲ ଏବେ ଯେଉଁ ଖୁଲାସାର ସନ୍ଧାନ ପାଇଛି, ଏହା ପରେ ପରେ ପାକିସ୍ତାନ ସହ ଇସ୍ରାଏଲର ଯେତେକ ସମ୍ପର୍କ ତିକ୍ତ ଥିଲା, ଏହା ଆହୁରି ଆଗକୁ ବୃଦ୍ଧି ପାଇବ ବୋଲି ଜଣାପଡ଼ୁଛି। ତେବେ ସବୁଠୁ ବଡ଼ କଥା, ବିଗତ ଦିନରେ ଇମ୍ରାନ ଖାନଙ୍କର ବୟାନ ଥିଲା କି ଅନ୍ୟ ଦେଶମାନେ ଏବେ ଇମ୍ରାନ ଖାନଙ୍କ ଉପରେ ଚାପ ପ୍ରୟୋଗ କରାଉଛନ୍ତି କି ସେମାନେ ଇସ୍ରାଏଲକୁ ମାନ୍ୟତା ଦିଅନ୍ତୁ।
ଅବଶ୍ୟ ଏହି ଚାପ କେଉଁ ଦେଶଠାରୁ ପାକିସ୍ତାନ ଉପରେ ପଡ଼ୁଛି, ଏକଥାର ବୟାନ ଇମ୍ରାନ ଖାନ କରିନାହାନ୍ତି। କିନ୍ତୁ ତାଙ୍କର ଏହି କଥାରୁ ଜଣାପଡ଼ୁଛି କି ଇସ୍ରାଏଲ ସହ ସମର୍ଥିତ ଥିବା କିଛି ଆରବ ଦେଶ ପାକିସ୍ତାନ ଉପରେ ମଧ୍ୟ ପ୍ରଭାବ ପକାଇ ଏହାକୁ ମାନ୍ୟତା ଦେବା ପାଇଁ ଚେଷ୍ଟା କରୁଥିଲେ। ଏଥିରୁ ସ୍ପଷ୍ଟ ଅନୁମେୟ, ପାକିସ୍ତାନ ଇସ୍ରାଏଲକୁ ତ ମାନ୍ୟତା ଦେଇନାହିଁ, ଆଉ ଏବେ ପରିସ୍ଥିତି ଯାହା ରହିଛି, ଆଗକୁ ଚାଲି ମଧ୍ୟ ଇସ୍ରାଏଲକୁ ପାକିସ୍ତାନ ମାନ୍ୟତା ଦେବ ନାହିଁ। ତେଣୁ ଏ ଦିଗରେ ଯଦି ପାକିସ୍ତାନ ସୈନ୍ୟମାନେ ପାଲେଷ୍ଟାଇନରେ ଗାଜା ଷ୍ଟ୍ରିପ୍ରେ ଆତଙ୍କବାଦୀମାନଙ୍କୁ ତାଲିମ ଦେଉଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର ମଧ୍ୟ ସେଭଳି କୌଣସି ଘଟଣା ଦେଖାଯାଉ ନାହିଁ। କାରଣ ଆଗକୁ ଚାଲି ଫିଲିସ୍ତିନ ମାମଲାରେ ଆରବ ଦେଶମାନେ ଯେଉଁଭଳି ଭାବରେ ଏକଜୁଟ ହୋଇଛନ୍ତି, ଏହା ଆଗକୁ ଚାଲି ଏଭଳି ଅନେକ ଘଟଣାର ପର୍ଦାଫାସ ହେବ, ଯାହାକି ଇସ୍ରାଏଲ ବିରୁଦ୍ଧରେ ଯିବ। କିନ୍ତୁ ଏହି ଘଟଣା ଯାହା ରାଜା ଜାଫର ଉଲ ହକ୍ ଖୁଲାସା କରିଛନ୍ତି, ଏହା ପରେ ପରେ ଇସ୍ରାଏଲ ଏବଂ ପାକିସ୍ତାନର ସମ୍ପର୍କ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।